ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ମଧ୍ୟରାତ୍ରିରୁ ଦେଶରେ ଲାଗୁ ହେଲା ଜିଏସଟିର ନୂଆ ସ୍ଲାବ। ଜିଏସଟିରୁ 12 28% ସ୍ଲାବ ବନ୍ଦ କଲେ ସରକାର। ନୂତନ ଦ୍ରବ୍ୟ ଓ ସେବା କର ଯୋଗୁଁ ଲାଭବାନ ହେବେ ସାଧାରଣ ଲୋକ, ଚାଷୀ, ଏମ୍ଏସ୍ଏମ୍ଇ, ମଧ୍ୟବିତ୍ତ, ମହିଳା ଓ ଯୁବପିଢ଼ି। ଆଜିଠୁ ଲାଗୁ ହୋଇଛି ନେକ୍ସଟ ଜେନ୍ ଜିଏସଟି। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେଲା ଜିଏସଟି ମୁକ୍ତ। ସାବୁନ, ସାମ୍ପୁ, ଟୁଥପେଷ୍ଟ, ଟୁଥବ୍ରଶ, shaving cream ହେବ ଶସ୍ତା। ଏସି, ଟିଭି, ମନିଟର, ପ୍ରୋଜେକ୍ଟ ପରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀର କମିଲା ଦର। ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରେ କର ଆଶ୍ୱସ୍ତି। ନବରାତ୍ରର ଶୁଭେଚ୍ଛା ଜଣାଇଲେ ପିଏମ୍। କହିଲେ, ଦେଶରେ ଆରମ୍ଭ ହେବ ଜିଏସଟି ସଞ୍ଚୟ ଉତ୍ସବ। ନୂଆ ଜିଏସଟି ରିଫର୍ମ ଫଳରେ ଦେଶବାସୀ 2.5 ଲାଖ କୋଟି ହେବ ବାର୍ଷିକ ସଞ୍ଚୟ। ଲାଭବାନ ହେବେ ସାଧାରଣ ଲୋକେ, ଚାଷୀ, ଏମ୍ଏସ୍ଏମ୍ଇ, ମଧ୍ୟବିତ୍ତ, ମହିଳା, ଯୁବପିଢ଼ି ହେବେ ଉପକୃତ। ଏସିଆ କପ୍ 2025ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ପାକିସ୍ତାନକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲଙ୍କ ଧୁଆନ୍ଧାର ଇନିଂସ। 7 ବଲ୍ ବାକି ଥାଇ ଟାର୍ଗେଟ୍ ପୂରଣ କଲା ଭାରତ। ଚଳିତ ଏସିଆ କପ୍ରେ ଭାରତଠାରୁ ପାକିସ୍ତାନର ଦ୍ୱିତୀୟ ପରାଜୟ। ଆସୁଛି ଯୋଡ଼ା ଲଘୁଚାପ। ସାରା ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 25 ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାର୍ବଣକୁ ଫିକା କରିପାରେ ବର୍ଷା। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ 18 ଖଣ୍ଡ ଭୋଟରେ ହରାଇ ମାରିଲେ ବାଜି। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଉପସଭାପତି ଭାବରେ ନିର୍ବାଚିତ ହେଲେ ପ୍ରଗତି କୁମାର ମହାନ୍ତି। ସମ୍ପାଦକ ଭାବେ ନିର୍ବାଚିତ ଲଲିତ ଦାସ। ଶାରଦୀୟ ନବରାତ୍ରର ଆଜି ପ୍ରଥମ ଦିନ। ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା ଆରମ୍ଭ। ପ୍ରଥମ ଦିନରେ ଶୈଳପୁତ୍ରୀ ରୂପରେ ପୂଜା ପାଉଛନ୍ତି ମା। ଓଡ଼ିଶା ସମେତ ଦେଶର ବିଭିନ୍ନ ଶକ୍ତିପୀଠ ମନ୍ଦିରରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ୱାର୍ଲଡ ରୋଜ୍ ଡେ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, କରୁଣାର ଦିନଟିଏ। କ୍ୟାନ୍ସର ରୋଗୀଙ୍କୁ ଦିଅନ୍ତୁ ଗୋଲାପ ଫୁଲ। ସଚେତନତା କରିବାର ଅବସର କ୍ୟାନ୍ସର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।